ବିଜେଡିର ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଅସୁସ୍ଥ। ପିପିଲିରେ ରୁଦ୍ର ମହାରଥୀଙ୍କ ପ୍ରଚାର ରାଲିରେ ପୁରୀ ସାଂସଦ ପ୍ରାର୍ଥୀ ଅରୂପ ପଟ୍ଟନାୟକ ଅସୁସ୍ଥ ହୋଇପଡ଼ିଛନ୍ତି। ଅରୂପଙ୍କୁ ପିପିଲି ମେଡିକାଲରେ ଭର୍ତ୍ତି କରାଯାଇଛି। ପିପିଲି ଡେଲାଙ୍ଗରେ କର୍ମୀମାନଙ୍କୁ ନେଇ ରୁଦ୍ର ଶକ୍ତି ପ୍ରଦର୍ଶନ କରୁଥିଲେ। ପ୍ରଚାର ଗାଡ଼ିରେ ଠିଆ ହୋଇ ପ୍ରଚାର କରୁଥିବା ବେଳେ ଅସୁସ୍ଥ ହୋଇପଡ଼ିଥିଲେ ଅରୂପ। ବିଧାୟକ ଏବଂ କର୍ମୀମାନେ ସଙ୍ଗେ ସଙ୍ଗେ ତାଙ୍କୁ ପାଣି ଛିଞ୍ଚି ଉଠାଇଥିଲେ। ତାଙ୍କୁ ସେଠାରୁ ପିପିଲି ହସ୍ପିଟାଲ ଅଣାଯାଇଥିଲା। ତ୍ରିନାଥ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ପ୍ରଥମେ ତ ଜାଣିବାକୁ ଚାହିଁବୁ ତ୍ରିନାଥ, କିଭଳି ଭାବେ ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ରହିଛି ଅରୂପ ପଟ୍ଟନାୟକଙ୍କର?
ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଚଣ୍ଡ ରୌଦ୍ରତାପ ଯୋଉ କିଛି ମାନି ନ ମାନି ପ୍ରତ୍ୟେକ ନେତାମାନେ ଯେମିତି ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି। ଯଦି କହିବା ପୁରୀ ଜିଲ୍ଲାର ପିପିଲି ଏବଂ ଡେଲାଙ୍ଗ ଅଞ୍ଚଳରେ ଯେହେତୁ ଆଜି ବିଜେଡିର ଆଜି ପ୍ରଚାର ରହିଥିଲା, ସେହି ସମୟରେ ଅରୂପ ପଟ୍ଟନାୟକ ଏବଂ ରୁଦ୍ର ମହାରଥୀ ସେମାନଙ୍କ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ପିପିଲି ହାଟ ଛକଠାରେ ଯେତେବେଳେ ପ୍ରଚାର ଚାଲିଥିଲା, ସେହି ସମୟରେ ପ୍ରଚଣ୍ଡ ରୌଦ୍ରତାପ ଯୋଗୁଁ ହଠାତ୍ ଅରୂପ ପଟ୍ଟନାୟକ ଯେ ରହିଥିଲେ, ଅରୂପ ପଟ୍ଟନାୟକ ହଠାତ୍ ଗାଡି ଉପରେ ରହି ମଧ୍ୟ ଓଲଟି ପଡିଥିଲେ। ସାଙ୍ଗେ ସାଙ୍ଗେ ତାଙ୍କର କର୍ମୀମାନେ ତାଙ୍କୁ ନିକଟସ୍ଥ ରହିଥିଲା ପିପିଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡକ୍ଟର ତାଙ୍କୁ ଚିକିତ୍ସା କଲା ପରେ ତାଙ୍କର ବିପି ଚେକ୍ କରାଯାଇଥିଲା। ବିପି ଚେକ୍ ଯାହା ରହିଥିଲା 80ରୁ ଶତାଧିକ ତାଙ୍କର ଚାପ ରହିଥିଲା। ହଠାତ୍ ଡକ୍ଟର ମଧ୍ୟ ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଯେ ତାଙ୍କର ଗୋଟେ ଏକ ସାଲାଇନ ଲାଗିବ ବୋଲି। ସାଲାଇନ ସେଠି ଅରୂପ ପଟ୍ଟନାୟକ ସାଲାଇନ ନ ଲଗେଇ ସିଧାସଳଖ ଭାବରେ ଭୁବନେଶ୍ୱର ଅଭିମୁଖେ ଯାଇଥିଲେ। ତାଙ୍କ କର୍ମୀମାନେ ତାଙ୍କୁ ଭୁବନେଶ୍ୱର ନେଇଥିଲେ। ଏବେ ବର୍ତ୍ତମାନ ଯାହା ସୂଚନା ରହିଛି, ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାଙ୍କର ଚିକିତ୍ସା ରହିଛି ଏବଂ ବର୍ତ୍ତମାନ ସୁଦ୍ଧା ବି ଅରୂପ ପଟ୍ଟନାୟକଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଗୁରୁତର ଅଛି।
ବିଲକୁଲ, ଭୁବନେଶ୍ୱର ତାଙ୍କୁ ସ୍ଥାନାନ୍ତର କରାଯାଇଛି। ଆମେ ଦେଖିପାରୁଛୁ ଏଇ ଭିଜୁଆଲ ମାଧ୍ୟମରେ ଅନେକ ନେତା କୁହନ୍ତୁ, କର୍ମୀ ଏବଂ ସମସ୍ତେ ସାମିଲ ରହିଥିଲେ ପ୍ରଚାରରେ। କ'ଣ ପ୍ରତିକ୍ରିୟା ସବୁ ରଖିଛନ୍ତି ଏ ଘଟଣା ଘଟିବା ପରେ?
ବର୍ତ୍ତମାନ ଯେହେତୁ ପ୍ରଚାର ଚାଲିଥିଲା, କର୍ମୀମାନେ ନିଶ୍ଚିତ କୋଉଠି ନା କୋଉଠି ତାଙ୍କର ଆଘାତ ଦେଇଛି। ଆଜି ପ୍ରଚାର ସମୟରେ ପ୍ରତ୍ୟେକ ଦିନ ତାଙ୍କ ପ୍ରଚାର ମଇଦାନକୁ ଓହ୍ଲାଉଛନ୍ତି ଅରୂପ ପଟ୍ଟନାୟକ। ପିପିଲି ଡେଲାଙ୍ଗର ପ୍ରତି କୋଣ ଅନୁକୋଣ, ପ୍ରତି ପଞ୍ଚାୟତର ପ୍ରତ୍ୟେକ ଗାଁକୁ ଯାଇ ଭୋଟ ଭିକ୍ଷା କରିଛନ୍ତି। ସମ୍ପୂର୍ଣ୍ଣ ରୂପେ ଖରାକୁ ନ ମାନି, ଏତେ ତାତି ରହିଛି ବର୍ତ୍ତମାନ ସୁଦ୍ଧା ଆପଣ ଜାଣିପାରୁଥିବେ, ତାତିକୁ ଖାତିର ନ କରି ଅରୂପ ପଟ୍ଟନାୟକ ତାଙ୍କର ପ୍ରଚାର ମଇଦାନ କରୁଛନ୍ତି। ବହୁତ ପରିଶ୍ରମ ମଧ୍ୟ କରୁଛନ୍ତି, ଆଗାମୀ ନିର୍ବାଚନକୁ ସାମ୍ନା କରୁଛନ୍ତି। କିଭଳି ଭାବରେ ତାଙ୍କର ଭୋଟ ବ୍ୟାଙ୍କ ବଢିବ ସେଥିପ୍ରତି ବର୍ତ୍ତମାନ ପ୍ରୟାସ ରଖିଛନ୍ତି ଅରୂପ ପଟ୍ଟନାୟକ। ଆଜି ସକାଳ ସୁଦ୍ଧା ବର୍ତ୍ତମାନ ଖରାର ତାପମାତ୍ରା ଅଧିକ ମାତ୍ରା ରହିଥିବାରୁ ଯେତେବେଳେ ଆଜି ପ୍ରଚାର ଆରମ୍ଭ କରିଥିଲା, ସେହି ସମୟରେ ହଠାତ୍ ଅରୂପ ପଟ୍ଟନାୟକ ଗାଡି ଉପରେ ତାଙ୍କର ଓଲଟି ପଡିଥିଲେ। ସମସ୍ତଙ୍କ ମନ ଭିତରେ ଗୋଟେ ଦୁଃଖ ପ୍ରକାଶ କରୁଛନ୍ତି କର୍ମୀମାନେ ଏବଂ ଆଗକୁ କିଭଳି ଭାବରେ ଅରୂପ ପଟ୍ଟନାୟକଙ୍କୁ ସହଯୋଗ ମିଳିବ, ଆହୁରି ମତ ମିଳିବ, ସେଥିପ୍ରତି ସମସ୍ତେ ଚେଷ୍ଟା ଜାରି ରଖିଛନ୍ତି।
ଓକେ, ଧନ୍ୟବାଦ ତ୍ରିନାଥ ଆପଣଙ୍କର ସମସ୍ତ ସୂଚନା ପାଇଁ। ତ୍ରିନାଥ ମଲ୍ଲିକ ଫୋନ୍ ଲାଇନ୍ରେ ରହିଥିଲେ ଆମ ପ୍ରତିନିଧି, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।